ରାଜୀବ କୁମାର। ଆଉ ମୋତେ ଏଇଠି ଇନଭାଇଟ୍ କରିଥିଲେ ଯିଏକି ସ୍ମିତା ଆଣ୍ଡ ଆସ୍ଥେଟିକ କୋରାପୁଟ entire team invite କରିଥିଲେ। ମୋତେ ଏଇଠି ଆସି ବହୁତ ଭଲ ଲାଗୁଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତରଙ୍ଗ ଡାନ୍ସ ଷ୍ଟୁଡ଼ିଓରେ ହେଉଛି, ଯେଉଁଟାକି ସେମିଳିଗୁଡ଼ାରେ ବହୁତ ସାରା ପ୍ଲାଟଫର୍ମ ମିଳୁଛି ଏଇଠି। ଆଗକୁ ତ ଏଇସବୁ କିଛି ନଥିଲା। ମୋତେ ଏଇଠି ଆସିକି ବହୁତ କିଛି ଶିଖିବାକୁ ମିଳିଲା। ପିଲାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ବହୁତ କିଛି ଏନକରେଜ୍ କଲେ, ବହୁତ ବଢ଼ିଆ ବଢ଼ିଆ ଡାନ୍ସ କଲେ। ନେକ୍ସଟ ଆଗ ଇୟର୍ସକୁ ଆଉ ଇମ୍ପ୍ରୁଭମେଣ୍ଟ ହେବ। ବହୁତ ଭଲ ଲାଗିଲା ଏଇଠି ଆସିକି। ସ୍ପେଶାଲ୍ thanks ଜଣାଉଛି ଆସ୍ଥେଟିକ କୋରାପୁଟ ଏଣ୍ଟାୟାର ଟିମ୍କୁ ଆଣ୍ଡ ତରଙ୍ଗ ଡାନ୍ସ ଷ୍ଟୁଡ଼ିଓକୁ।
ଆସ୍ଥେଟିକ କୋରାପୁଟର ଫାଉଣ୍ଡର। ଆଉ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସର ମାନେ ଡ୍ୟାନ୍ସ ପ୍ଲାଟଫର୍ମ ଆମେ ଆଗକୁ ନେଇକି ଆସିଥିଲୁ। ପୂର୍ବଥର ଭଳି ମୁଁ ବି କହିଥିଲି କି ଆମର ଚେଷ୍ଟା ରହିବ ଯେମିତି ବି ଆମେ କୋରାପୁଟକୁ ଆଗକୁ ନେବା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ କରିଥିଲୁ, ସେମିଳିଗୁଡ଼ା ପ୍ରୋଗ୍ରାମ ଓପେନ୍ ମାଇକ୍ କରିଥିଲୁ। ଦେନ୍ ଆମମାନଙ୍କୁ ମାନେ ଫିଲ୍ ହେଲା କି ଡ୍ୟାନ୍ସ ପାଇଁ ମଧ୍ୟ ଗୋଟେ ପ୍ଲାଟଫର୍ମ ଦରକାର। ତେଣୁ ସେଥିପାଇଁ ଆମେ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ସେମିଳିଗୁଡ଼ାରେ ଷ୍ଟାର୍ଟ କରିଛୁ। ମାତ୍ର ଆମର ଓପେନ୍ ମାଇକ୍ ଯେମିତିକି ଲୋକ ସେଠି ଆସିକି ପୋଏଟ୍ରି, ଦେନ୍ ସଙ୍ଗ ସବୁ କରୁଥିଲେ, ସେଇଟା ବି ଜାରି ରହିବ, ଡ୍ୟାନ୍ସ ପ୍ରୋଗ୍ରାମ ବି ଜାରି ରହିବ।
କରିବେ ସୁଯୋଗ ଦେବେ ପିଲାମାନଙ୍କୁ?
ଏବେ ତ ହେଉଛି ଆମେ ଟୁରିଷ୍ଟମାନଙ୍କ ପାଇଁ କିଛି ଗୋଟେ ଲଞ୍ଚ କରୁଛୁ। ଆସ୍ଥେଟିକ କୋରାପୁଟ ହେଉଛି ଏବେ ନ୍ୟୁଲି ଲଞ୍ଚ କରିଛି ଆସ୍ଥେଟିକ କୋରାପୁଟ ସମସ୍ତଙ୍କୁ।
ତ ଆଜି ଗୋଟେ ପ୍ଲାଟଫର୍ମ ହେଲା ଓପନ୍ ମାଇକ୍ କାର୍ଯ୍ୟକ୍ରମ, ତ କେମିତି ଲାଗିଲା?